ଏ କଥା ଜାଣ
ସତ୍ୟନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ।
କେଡ଼େ ଶୋଭା ଦେଖି କାମ।
ରହ।
ସତ୍ୟ ନାରାୟଣ ପ୍ରଭୁ।
ହାୱା ଗାଡ଼ିକି ଗୁଳା ପରେ ଗୁଳା
ଚାଲେ।
ବୁଲ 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 ବୁଲ। ଆଲୋକ।
ଦିଦି, ନମସ୍କାର।
ନମସ୍କାର। ଆସ୍ଥାନ ଉପରେ ବିରାଜମାନ କରିଛନ୍ତି ଚିରଚିନ୍ମୟ ସଚିଦାନନ୍ଦ, ଅଘଟନ ଘଟନ ପଟ୍ୟସୀ ଶିଖି ପୁଚ୍ଛ ଚୁଲିଆ କାଇଞ୍ଚ ମାଳିଆ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆହେ ପ୍ରଭୁ ଚକାଡୋଳା, ଆଇସ୍କ୍ରିମ ପଛପଟେ ଚାଖେଣ୍ଡେ ଲମ୍ବର ବାଉଁଶ କିଳା ପ୍ରଭୁ।
ଆରେ, ଏଟା କାଠିରେ ଧରିକି।
ବାୟାରେ ଦେବ ଦେବ କର୍ମ କର୍ମ ମଙ୍ଗଳମୟ ଶଙ୍କରଜୀ ଭଗବାନଙ୍କର ପବିତ୍ର ଦରବାର।
ଦରବାର।
ତେଣୁ ବାୟାରେ ସ୍ୱଳ୍ପ ସମୟରେ ଗହଳି ଚହଳି ନ କରି ବାୟାରେ ନିଜ ଲକ୍ଷ୍ୟ ପଥର ପଥିକ ହବ।
ଓରେ।
ଆଲୋକ।
ଆଜ୍ଞା।
କ୍ଷଣଭଙ୍ଗୁର ସଂସାର ବାୟା।
ବେଶ।
ଇଏ ହେଲା ମର ଜଗତ। ଏ ମର ଜଗତରେ କ୍ଷଣଭଙ୍ଗୁର ସଂସାରରେ ଧନରେ କେହି କାହାର ନୁହନ୍ତି।
ଆଜ୍ଞା, ମର ଜଗତ ଭିତରେ, କ୍ଷଣ ଭଙ୍ଗୁର ସଂସାର ଭିତରେ କେହି କାହାର ନୁହଁ।
ଏ ମାୟା ସଂସାରରୁ ବାୟା ମୁକ୍ତି ପାଇବା ପାଇଁ ହେଲେ ନିଜ ହୃଦୟ ମଧ୍ୟରେ ଭକ୍ତିପୂତ କଣ୍ଠରେ ଯଦି ଭଗବାନଙ୍କର ନାମ ଝଙ୍କାର କରିବ, ସମନ ରାଟ ଯେ କି ଯମ, ସେ ଯମ ଆଉ ତୁମକୁ ଦଣ୍ଡି ପାରିବ ନାହିଁ।
ହେଲା। ଏ ହେ। ତାହେଲେ?
ତେଣୁ ଆଲୋକ।
ଆଜ୍ଞା।
ମୋର ଜଗତ କ୍ଷଣଭଙ୍ଗୁର ସଂସାର। ଏ ମୋର ଜଗତରେ ବାୟା ମନ କେହି କାହାର ନୁହନ୍ତି।
ଦିଦି।
କଣ?
ଆମେ ସବୁ ଠିଆ ହେଇଥିବୁ ନା ବସିବୁ?
ନାଇଁ, ତମେ ସମସ୍ତେ।
ଏଇ ଜାଗା ଧର, ଜାଗା ଧରିକି ବସ।
ଏଇଠି ନନା, ଦିଦି କହିଲେ ଲାଇନ ଧରିକି ବସ।
ଲାଇନ ଧରୁ ଯଦି ମରିବା କଥା ଯାଉନୁ, ଲାଇନରେ ଶୋଇବୁ।
ଆରେ, କୋଉ ଲାଇନ କଥା କହୁଛୁ?
ଏଇ ଟ୍ରେନ ଲାଇନ ପାଖରେ ଯାଇଛି।
ଆରେ, ସେ ଲାଇନ ନୁହଁ।
ଆଉ?
ପାଲା ଲାଇନରେ ବସ।
ଆଉ ସେଇ କଥା କହୁନୁ।
ତୁ ଆଉ କରେଣ୍ଟ କଥା କହୁଛୁ କହ।
ଆଲୋକ।
ଆଜ୍ଞା।
ମୁଁ କହୁନି।
ଆଉ?
ବାୟା, ଏ ପାଲା କଳା କଥା, ଇଏ ଆଇ ମା କାହାଣୀ ନୁହଁ କି ବୁଢୀ ମା କାହାଣୀ ନୁହଁ।
ନା।
ଇଏ ଗପ ଆକାରରେ ସବୁ କଥା ଟକ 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 ହେଇକି କହିବ।
ନାଇଁ ନାଇଁ।
ଇଏ ହେଲା ପାଲା କଳା, ବିଦଗ୍ଧ କଳାରେ ବାଇଆ।
ପାଲା।
ତେଣୁ ପାଲାରେ ସବୁ କଥା ପ୍ରମାଣ ମାଧ୍ୟମରେ ବୁଝେଇବାକୁ ପଡିବ।
ଆଜ୍ଞା।
ଧନରେ ଗୋଟିଏ ପଦ କବି ମହୋଦୟ ଆସିବେ।
କଣ ଆସନ୍ତୁ?
ଶୁଣିବା କବିଙ୍କର ନାଁ କଣ, କବିଙ୍କର ଜନ୍ମସ୍ଥାନ ହେଲା କୋଉଠି। ଆଲୋକ।
ଆଜ୍ଞା।
କବିଙ୍କର ଜନ୍ମସ୍ଥାନ ହେଲା ସମ୍ବଲପୁର ଜିଲ୍ଲା।
ହଁ।
ସମ୍ବଲପୁର।
ଗ୍ରାମ ହେଉଛି ବରପାଲିଗଡ଼।
ବରପାଲିଗଡ଼।
ବରପାଲିଗଡ଼ରେ କବି ମହୋଦୟ ଜଣକ ଜନ୍ମଗ୍ରହଣ କରିଛନ୍ତି।
ତାଙ୍କ ନାଁ?
କବିଙ୍କର ନାଁ କଣ ନା ସ୍ୱଭାବ କବି ଗଙ୍ଗାଧର ମେହେର। ତନ୍ତୀ ଘରର ପୁଅ, ପଞ୍ଚମ କ୍ଲାସର ପାଠ ପଢା ମେହେର ପୁଅ କୀଚକ ବଧୁ କାବ୍ୟରେ ଧନ ଗୋଟିଏ ପଦ ଲେଖିବେ। ଲେଖିଲେ ଚିରସ୍ଥାୟୀ ନୁହେଁ ଏ ଶରୀର ପାଦ ପରେ।
ଗାଁ ବେଲି କି ଗାଡ଼ିଆ ବାଡଉଛି।